ଶଙ୍କରାଚାର୍ଯ୍ୟଙ୍କ ଜୀବନୀ। ଶ୍ରୀବେଡ଼ି ନାମକ ସ୍ଥାନରେ ବହୁ ନିଷ୍ଠାବାନ ବ୍ରାହ୍ମଣ ବାସ କରୁଥିଲେ। ସେମାନେ ସର୍ବଦା ଯାଗଯଜ୍ଞ ଓ ବେଦାଦି ଶାସ୍ତ୍ରପାଠରେ ରତ ରହୁଥିଲେ। ସେଠାରେ ପ୍ରଭାକର ନାମରେ ଜଣେ ଧର୍ମପରାୟଣ ବ୍ରାହ୍ମଣ ଥିଲେ। ତାଙ୍କର ଧନଧାନ୍ୟର ଅଭାବ ନଥିଲା, କିନ୍ତୁ ଏକମାତ୍ର ପୁତ୍ର ମୂକ ଓ ବଧିର ବୋଲି ବହୁ ମନକଷ୍ଟରେ ଦିନପାତ କରୁଥିଲେ। ପୁତ୍ର ସନ୍ତାନଟିର ବୟସ 13 ବର୍ଷ। ସେ ଦେଖିବାକୁ ଖୁବ୍ ସୁଶ୍ରୀ, ତାହାର ମୁଖମଣ୍ଡଳ ଜ୍ୟୋତିର୍ମୟ, କିନ୍ତୁ ତାହାର ଜ୍ଞାନ ବୁଦ୍ଧିର କୌଣସି ପରିଚୟ ମିଳେ ନାହିଁ। କ୍ଷୁଧା ତୃଷ୍ଣା, ଲଜ୍ଜା ଘୃଣା, ହିଂସା ଦ୍ୱେଷ, ଏପରିକି ଶୀତ ଗ୍ରୀଷ୍ମ ବୋଧ ତାହାର ଅଛି କି ନାହିଁ ବୁଝାଯାଉନଥିଲା। ଖାଇବାକୁ ଦେଲେ କେବେ ଖାଉଥିଲା ତ କେବେ ଖାଉନଥିଲା। ସମବୟସ୍କ ପିଲାମାନେ କେତେ ଅତ୍ୟାଚାର କରନ୍ତି, ସେଥିରେ ସେ କୌଣସି ଉତ୍ତର ଦିଏ ନାହିଁ। ମୁଖମଣ୍ଡଳ ସର୍ବଦା ପ୍ରସନ୍ନ ଦେଖି ବୋକା ବୋଲି ମନେ ହୁଏ ନାହିଁ। ବ୍ରାହ୍ମଣ ଭାବିଲେ, ହୁଏତ କୌଣସି ଉପଦେବତାର ଭାର ଏହା ଉପରେ ଲାଗିଛି। ସେ ସେଥିପାଇଁ କେତେ ତନ୍ତ୍ରମନ୍ତ୍ର, ଯାଗଯଜ୍ଞ, ଝଡ଼ାଫୁଙ୍କା କଲେ ମଧ୍ୟ କୌଣସିଥିରେ ହେଲେ ସନ୍ତାନର ଉପଶମ ହେଲା ନାହିଁ। ଶଙ୍କର ଧର୍ମ ପ୍ରଚାର ପାଇଁ ସେଠାକୁ ଯିବାରୁ ପ୍ରଭାକର ତାଙ୍କର ପୁତ୍ରକୁ ନେଇ ଶଙ୍କରଙ୍କ ନିକଟରେ ଉପସ୍ଥିତ ହେଲେ। ସେ ପୁତ୍ରକୁ ଶଙ୍କରଙ୍କ ଚରଣରେ ପ୍ରଣାମ କରାଇଲେ। ବାଳକ ଭୂମିରେ ପଡ଼ି ରହିବାର ଦେଖି ଶଙ୍କର ସ୍ୱୟଂ ହସ୍ତ ପ୍ରସାରିତ କରି ତାହାକୁ ଉଠାଇଲେ। ବ୍ରାହ୍ମଣ ପୁତ୍ରର ଅବସ୍ଥା ତାଙ୍କୁ ଜଣାଇ ସୁସ୍ଥ କରିଦେବା ପାଇଁ ମିନତି କରିବାକୁ ଲାଗିଲେ। ଶଙ୍କର ବାଳକକୁ ପଚାରିଲେ, ବାଳକ, ତୁମେ କିଏ ଏବଂ କାହିଁକି ଏପରି ଅବସ୍ଥାରେ ଅଛ? ଆଶ୍ଚର୍ଯ୍ୟର ବିଷୟ, ବାଳକ ମଧୁର କଣ୍ଠରେ ସଂସ୍କୃତ ଶ୍ଳୋକରେ ଅତି ଜ୍ଞାନପୂର୍ଣ୍ଣ ଭାଷାରେ ଏପରି ଭାବରେ ଆତ୍ମପରିଚୟ ଦେଲା ଯେ ସମସ୍ତେ ତାହାକୁ ବ୍ରହ୍ମଜ୍ଞାନୀ ବୋଲି ବୁଝିପାରିଲେ। ଶଙ୍କର ବ୍ରାହ୍ମଣକୁ କହିଲେ, ଏହି ପିଲାଟି ପୂର୍ବ ସଂସ୍କାରବଶତଃ ପଣ୍ଡିତ ଓ ବ୍ରହ୍ମଜ୍ଞାନୀ। ତାହା ନହେଲେ ଯେ କେବେ ହେଲେ ଅଧ୍ୟୟନ କରିନାହିଁ, ସେ ଆଜି ଏପରି ଭାବରେ ଏହିସବୁ ଅପୂର୍ବ ଶ୍ଳୋକ ଆବୃତ୍ତି କରିଲା କିପରି? ଏହାର ସଂସାରରେ ଆସକ୍ତି ନାହିଁ। ଏହାକୁ ନେଇ ତୁମେ କ'ଣ କରିବ? ସନ୍ତାନଟିକୁ ମୋତେ ଦିଅ। ବ୍ରାହ୍ମଣ ଭାବିଲେ, କଥାଟା ଠିକ୍। ସନ୍ତାନଟି ମୋ ପାଖରେ ରହି ସୁଖୀ ହେଉନାହିଁ, ମୁଁ ମଧ୍ୟ ତାକୁ ନେଇ ସୁଖୀ ନୁହେଁ। ଏହି ମହାତ୍ମାଙ୍କ ନିକଟରେ ରହିଲେ ସନ୍ତାନଟି ଭଲରେ ରହିବ। ଏହା ଭାବି ସେ ସନ୍ତାନଟିକୁ ଶଙ୍କରଙ୍କୁ ପ୍ରଦାନ କଲେ। ହସ୍ତସ୍ଥିତ ଅଁଳା ଫଳ ପରି ବ୍ରହ୍ମଜ୍ଞାନ ଏହାର ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ହୋଇଛି ବୋଲି ଏହାଙ୍କୁ ଶଙ୍କର ହସ୍ତାମଳକ ନାମରେ ଅଭିହିତ କଲେ। ଦିନେ ନାନା ପ୍ରସଙ୍ଗ ଉପଲକ୍ଷେ ଆଚାର୍ଯ୍ୟଦେବ ହସ୍ତାମଳକଙ୍କ ପୂର୍ବ ବିବରଣ ଶିଷ୍ୟମାନଙ୍କ ନିକଟରେ ଏହିପରି କହିଥିଲେ। ଏକଦା ପ୍ରଭାକରର ପତ୍ନୀ 2 ବର୍ଷ ବୟସ୍କ ଗୋଟିଏ ପୁତ୍ରକୁ ସଙ୍ଗରେ ନେଇ ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲେ। ଯମୁନା ତୀରରେ ଜଣେ ଯୋଗୀ ବାସ କରୁଥିଲେ। ବ୍ରାହ୍ମଣୀ ତାଙ୍କର ସେହି ଶିଶୁପୁତ୍ରକୁ ସେହି ସାଧୁଙ୍କ ନିକଟରେ ବସାଇ ଦେଇ ନଦୀକୁ ସ୍ନାନ କରିବା ପାଇଁ ଗଲେ। କିଛି କ୍ଷଣ ପରେ ଯୋଗୀ ଟିକିଏ ଅନ୍ୟମନସ୍କ ହେବାରୁ ବାଳକଟି ଖେଳୁ ଖେଳୁ ଜଳରେ ପଡ଼ିଗଲା। ତତ୍କ୍ଷଣାତ୍ ତାକୁ ଜଳରୁ ଉଠାହେଲା, କିନ୍ତୁ ଶିଶୁ ଆଉ ବଞ୍ଚିଲା ନାହିଁ। ବ୍ରାହ୍ମଣୀ ବହୁ ଆର୍ତ୍ତନାଦ କରିବାକୁ ଲାଗିଲେ। ଯୋଗୀର ହୃଦୟ କରୁଣାରେ ବିଗଳିତ ହେଲା। ତାଙ୍କର ହିଁ ଅସାବଧାନତା ଯୋଗୁଁ ବ୍ରାହ୍ମଣୀ ପୁତ୍ରହୀନ ହେଲେ। ସେ ଯୋଗ ବଳରେ ନିଜ ଦେହ ପରିତ୍ୟାଗ କରି ସେହି 2 ବର୍ଷ ବୟସ୍କ ଶିଶୁର ଦେହରେ ପ୍ରବେଶ କଲେ। ବ୍ରାହ୍ମଣୀ ପୁତ୍ରକୁ ନେଇ ଗୃହକୁ ଫେରିଲେ, କିନ୍ତୁ ଏହି ଘଟଣା କାହାରି ନିକଟରେ ପ୍ରକାଶ କଲେ ନାହିଁ। ଯୋଗୀ ମଧ୍ୟ ଯଦ୍ୱାରା ସଂସାର ବନ୍ଧନରେ ନ ପଡ଼ନ୍ତି, ସେଥିପାଇଁ ବହିର୍ଜଗତ ସମ୍ବନ୍ଧରେ ଉଦାସୀନ ରହିଲେ। ମହୀଶୂର ରାଜ୍ୟର ତୁଙ୍ଗଭଦ୍ରା ତୀରରେ ଶୃଙ୍ଗଗିରି ନାମରେ ଗୋଟିଏ ପବିତ୍ର ସ୍ଥାନ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଋଷ୍ୟଶୃଙ୍ଗ ନାମକ ଜଣେ ମୁନିଙ୍କ ଆଶ୍ରମ ଥିଲା। ଏହି ସ୍ଥାନ ସାଧନା ପାଇଁ ଖୁବ୍ ଅନୁକୂଳ ଜାଣି ଶଙ୍କର ସେଠାରେ ଗୋଟିଏ ମଠ ସ୍ଥାପନ କଲେ।
ଶଙ୍କରଙ୍କର ପ୍ରାର୍ଥନାରେ ଦେବୀ ସରସ୍ୱତୀ ବହୁଜନ ହିତାୟ ବହୁଜନ ସୁଖାୟ ପାଇଁ ଚିରକାଳ ସେହି ମଠରେ ଅଧିଷ୍ଠିତା ରହିବାକୁ ସ୍ୱୀକୃତା ହେଲେ। ସେତେବେଳକୁ ଆଚାର୍ଯ୍ୟ ଦେବଙ୍କର ଶିଷ୍ୟ ସଂଖ୍ୟା ଅନେକ ହୋଇଥିଲେ। ଶାସ୍ତ୍ରପାଠ ଓ ସାଧନା ଦ୍ୱାରା ଆଦର୍ଶ ଅନୁଯାୟୀ ଜୀବନଯାପନ କରିବାକୁ ସମର୍ଥ କରିବା ପାଇଁ ସେମାନଙ୍କୁ ନେଇ ସେ କିଛି କାଳ ସେହି ମଠରେ ବାସ କରିବାକୁ ଲାଗିଲେ। ଦିନେ ଗିରି ନାମକ ଜଣେ ଶାନ୍ତଶିଷ୍ଟ ବ୍ରାହ୍ମଣ ଆସି ଶଙ୍କରଙ୍କର ଶିଷ୍ୟତ୍ୱ ଗ୍ରହଣ କଲା। ସେ ଆସିବା ମାତ୍ରେ ଗୁରୁସେବାର ସମୁଦାୟ ଭାର ନିଜ ସ୍କନ୍ଧକୁ ନେଇ ଗୁରୁଭ୍ରାତାମାନଙ୍କୁ ସାଧନ ଭଜନ ଓ ଅଧ୍ୟୟନ ପାଇଁ ଅବସର ଦେଲେ। ଗୁରୁଙ୍କର ଆବଶ୍ୟକ ଦ୍ରବ୍ୟ ସଂଗ୍ରହ, ତାଙ୍କର ଆସନ ରଚନା, ସ୍ନାନ ସମୟରେ ବସ୍ତ୍ରାଦି ବହନ, ପରିତ୍ୟକ୍ତ ବସ୍ତ୍ର ଧୌତ ଓ ଶୁଷ୍କକରଣ ପ୍ରଭୃତି କାର୍ଯ୍ୟରେ ସର୍ବଦା ଗିରି ନିଯୁକ୍ତ ରହିଲେ। ତାଙ୍କ ମୁଖରେ କଥାଟିଏ ମଧ୍ୟ ନଥିଲା। ଛାୟା ପରି ଗୁରୁଙ୍କ ସଙ୍ଗେ ସଙ୍ଗେ ରହୁଥିଲେ, ଯେପରିକି ଗୁରୁ ସେବା ପାଇଁ ତାଙ୍କର ଜୀବନ। କିନ୍ତୁ ଶାସ୍ତ୍ରପାଠରେ ତାଙ୍କର ସେପରି ଅନୁରାଗ ଦେଖାଯାଉନଥିଲା। ଶଙ୍କରଙ୍କର ଶିଷ୍ୟଗଣ ଶାସ୍ତ୍ରପାଠରେ ଓ ସାଧନାରେ ମନପ୍ରାଣ ନିୟୋଜିତ କରିଛନ୍ତି। ମଠରେ ଜ୍ଞାନ ଚର୍ଚ୍ଚା ଓ ଧ୍ୟାନ ଅଭ୍ୟାସର ଯେପରି ଗୋଟିଏ ସ୍ରୋତ ବହିଯାଉଛି। କିନ୍ତୁ ଗିରି ଏସବୁ ବିଷୟରେ ଉଦାସୀନ। ସେ ଗୁରୁଙ୍କର ସେବା ନେଇ ବ୍ୟସ୍ତ। ତେଣୁ ଜ୍ଞାନ ଅଭିମାନୀ ଗୁରୁଭ୍ରାତାଗଣ ତାଙ୍କୁ ଟିକିଏ ଅବଜ୍ଞାର ଚକ୍ଷୁରେ ଦେଖୁଥିଲେ। ଗିରି ମୂର୍ଖ, ସେ ଆଉ କ'ଣ କରିବ? ଶରୀର ଖଟେଇ ଗୁରୁଙ୍କର ଯତ୍ସାମାନ୍ୟ ସେବା କରିବା ବ୍ୟତୀତ ତାହାର ଆଉ କି କରଣୀୟ ଅଛି? ଏପରି ଥିଲା ସେମାନଙ୍କର ମନର ଭାବ। ଦିନେ ଶିଷ୍ୟଗଣ ବେଦାନ୍ତ ପାଠ ପାଇଁ ପ୍ରସ୍ତୁତ ହେବାରୁ ଶଙ୍କର କହିଲେ, ତୁମେମାନେ ଟିକିଏ ଅପେକ୍ଷା କର। ଗିରି କପଡ଼ା ଧୋଇବା ପାଇଁ ନଦୀକୁ ଯାଇଛି। ସେ ଆସିଲେ ପାଠ ଆରମ୍ଭ ହେବ। କେହି କେହି ଏଥିରେ ବିରକ୍ତ ହେଲେ। କେହି ଅବା ମୁଖ ବିକୃତ କରି ଗିରି ସମ୍ବନ୍ଧରେ ଅବଜ୍ଞା ପ୍ରକାଶ କଲେ। ଗୁରୁଭକ୍ତି ଜ୍ଞାନ ଲାଭର ଗୋଟିଏ ପ୍ରଧାନ ଉପାୟ। କିନ୍ତୁ ଏମାନେ ବେଦ ବେଦାଙ୍ଗ ପାରଦର୍ଶୀ ତପସ୍ୱୀ ହୋଇ ମଧ୍ୟ ଅହଙ୍କାରରେ ଏପରି ଅନ୍ଧ ହୋଇଛନ୍ତି ଯେ ଗୁରୁ ସେବାକୁ ଅବଜ୍ଞା କରୁଛନ୍ତି। ଏହା ଲକ୍ଷ୍ୟ କରି ଆଚାର୍ଯ୍ୟ ଦୁଃଖିତ ହେଲେ। କିନ୍ତୁ କୌଣସି କଥା ନ କହି ସ୍ଥିର ହୋଇ ବସି ରହିଲେ ଏବଂ ମନେ ମନେ ଗିରିକୁ ବ୍ରହ୍ମବିଦ୍ୟା ପ୍ରଦାନ କଲେ। ଗିରି ନଦୀରୁ କପଡ଼ା ଧୋଇ ଫେରୁଥିଲେ। ସେ ଅନୁଭବ କଲେ ଯେପରି ତାଙ୍କର ଅନୁଭବ ଶକ୍ତି ଉପରୁ ଗୋଟିଏ ଆବରଣ ଅପସରିଗଲା, ଆଉ ସେ ସମସ୍ତ ଜଗତକୁ ଚୈତନ୍ୟମୟ ବୋଧ କରିବାକୁ ଲାଗିଲେ। ଗୁରୁଙ୍କ କୃପାରେ କ୍ଷଣକାଳ ମଧ୍ୟରେ ସେ ସର୍ବଶାସ୍ତ୍ରର ସାର ଅବଗତ ହେଲେ ଓ ସକଳ ସାଧନାର ଫଳ ଲାଭ କଲେ। ତାଙ୍କର ମୁଖମଣ୍ଡଳ ବ୍ରହ୍ମତେଜରେ ବିଭାମୟ ହୋଇଉଠିଲା। ସେ ଆଚାର୍ଯ୍ୟଙ୍କ ସମୀପରେ ଉପସ୍ଥିତ ହୋଇ ତଟକ ଛନ୍ଦରେ ବେଦାନ୍ତର ସାରମର୍ମ ପ୍ରକାଶକ କେତେଗୁଡ଼ିଏ ଶ୍ଲୋକ ମୁଖେ ମୁଖେ ରଚନା କରି ଆବୃତ୍ତି କରିବାକୁ ଲାଗିଲେ। ଗୁରୁଭ୍ରାତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ଦର୍ପ ଚୂର୍ଣ୍ଣ ହେଲା। ଏହା ପରଠାରୁ ଗୁରୁ ସେବା ପରାୟଣ ଗିରିର ନାମ ହେଲା ତଟକାଚାର୍ଯ୍ୟ। ବର୍ତ୍ତମାନ ଲୀଳାର ସହାୟକ ଅନ୍ତରଙ୍ଗ ଶିଷ୍ୟମାନେ ସମସ୍ତେ ଆସି ଜୁଟିଛନ୍ତି। ପଦ୍ମପାଦ, ସୁରେଶ୍ୱର, ହସ୍ତାମଳକ, ତଟକାଚାର୍ଯ୍ୟ, ସମିତ୍ପାଣି, ଚିଦ୍ବିଳାସ, ଜ୍ଞାନକନ୍ଦ, ବିଷ୍ଣୁଗୁପ୍ତ, ଶୁଦ୍ଧକୀର୍ତ୍ତି, ଭାନୁମରୀଚି, କୃଷ୍ଣଦର୍ଶନ, ବୁଦ୍ଧି ବିରିଞ୍ଚି, ପାଦସୁଧାନ୍ତ, ଆନନ୍ଦଗିରି ପ୍ରଭୃତି ଯୋଗୀ, ଜ୍ଞାନୀ, ଭକ୍ତ, ପଣ୍ଡିତ, ସୁଲେଖକ, ବାଗ୍ମୀ, ଗୁରୁଗତ ପ୍ରାଣ ଶିଷ୍ୟଗଣ ଅଗ୍ନିମନ୍ତ୍ରରେ ଦୀକ୍ଷିତ ହୋଇ ଗୁରୁକାର୍ଯ୍ୟ ସାଧନ ପାଇଁ ଜୀବନକୁ ପଣ କରିଥିଲେ। ସେମାନେ ସାଧନା କରି ବ୍ରହ୍ମାନନ୍ଦ ଅନୁଭବ କଲେ ଏବଂ ସର୍ବଶାସ୍ତ୍ରରେ ପାରଦର୍ଶୀ ହୋଇ ଅଦ୍ୱୈତ ମତାନୁକୂଳ ବହୁ ଗ୍ରନ୍ଥ ଲେଖିଲେ। ଆଚାର୍ଯ୍ୟଦେବ ଗୃହତ୍ୟାଗ ସମୟରେ ତିନୋଟି ପ୍ରତିଜ୍ଞା କରିଥିଲେ। ବର୍ତ୍ତମାନ ସେହି ପ୍ରତିଶ୍ରୁତି ପାଳନର ସମୟ ଉପସ୍ଥିତ ହେଲା। ଦିନେ ସେ ମୁଖରେ ମାତୃଦୁଗ୍ଧର ସ୍ୱାଦ ପାଇ ବୁଝିପାରିଲେ ଯେ ମାତା ତାହାଙ୍କୁ ସ୍ମରଣ କରୁଛନ୍ତି। ଶିଷ୍ୟମାନଙ୍କୁ ମଠରେ ରଖି ସେ ଯୋଗବଳରେ ଶୂନ୍ୟ ପଥରେ ମାଆଙ୍କ ନିକଟରେ ଉପସ୍ଥିତ ହୋଇ ଦେଖିଲେ, ମାଆଙ୍କର ମୃତ୍ୟୁ ପାଇଁ ସମୟ ଉପସ୍ଥିତ। ମାତା ଅନେକ ଦିନ ପରେ ପୁତ୍ରମୁଖ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଶଙ୍କର ସାକ୍ଷାତ ଭଗବତୀ ଜ୍ଞାନରେ ମାଙ୍କୁ ସେବା କରିବାକୁ ଲାଗିଲେ। ମାଙ୍କର ସକଳ ଦୁଃଖ ଦୂର ହେଲା। କିଛି ଦିନ ପରେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେବାରୁ ଶଙ୍କର ମାଙ୍କର ଇଷ୍ଟ ଦେବତା ବିଷ୍ଣୁଙ୍କୁ ସ୍ମରଣ କଲେ। ଶଙ୍କରଙ୍କର ପ୍ରାର୍ଥନାରେ ବିଷ୍ଣୁ ଆସି ଦେଖାଦେଲେ। ବିଶିଷ୍ଟା ଦେବୀ ସେହି ମୂର୍ତ୍ତି ଦର୍ଶନ କରୁ କରୁ ବୈକୁଣ୍ଠକୁ ପ୍ରସ୍ଥାନ କଲେ। ଶଙ୍କର ନିଜର ସମ୍ପର୍କୀୟମାନଙ୍କୁ ମାଙ୍କ ସତ୍କାରରେ ସାହାଯ୍ୟ କରିବାକୁ କହିବାରୁ ସେମାନେ ସାହାଯ୍ୟ ତ ଦୂରର କଥା, ଶଙ୍କରଙ୍କୁ ବିଭିନ୍ନ କଟୁ କଥା କହିବାକୁ ଲାଗିଲେ ଏବଂ ତାଙ୍କର ମାଙ୍କର ଅନେକ ନିନ୍ଦା କଲେ। ସେମାନେ ଭାବିଲେ, ସେ ଅଳ୍ପ ବୟସରେ ନ ବୁଝି ସନ୍ନ୍ୟାସୀ ହୋଇଛନ୍ତି, ଏବେ ସଂସାରୀ ହେବେ। ଯେଉଁ ସବୁ ବିଷୟ ସମ୍ପତ୍ତି ସେମାନେ ଭୋଗ କରୁଛନ୍ତି, ସବୁ କାଢ଼ି ନେବେ। ଶଙ୍କର ସମ୍ପର୍କୀୟମାନଙ୍କ ବ୍ୟବହାରରେ ବ୍ୟଥିତ ହେଲେ। ବିଶେଷତଃ ମାତୃନିନ୍ଦା ପାଇଁ ସେମାନଙ୍କ ଉପରେ କ୍ରୋଧିତ ହେଲେ। ସେ ଏକାକୀ ଗୃହର ପ୍ରାଙ୍ଗଣରେ ମାଙ୍କର ମୃତଦେହର ସତ୍କାର କଲେ ଏବଂ ସମ୍ପର୍କୀୟମାନଙ୍କୁ ଦଣ୍ଡ ଦେବା ପାଇଁ ତିନୋଟି ଅଭିଶାପ ଦେଲେ। ଅଭିଶାପ ଗୁଡ଼ିକ ହେଲା, ପ୍ରଥମ, ସେମାନେ ଗୃହ ପ୍ରାଙ୍ଗଣରେ ମୃତଦେହର ସତ୍କାର କରିବେ। ଦ୍ୱିତୀୟ, କୌଣସି ସନ୍ନ୍ୟାସୀ ସେମାନଙ୍କର ଅନ୍ନ ଗ୍ରହଣ କରିବେ ନାହିଁ। ତୃତୀୟ, ସେମାନେ ବେଦପାଠ କରିପାରିବେ ନାହିଁ। ଅଭିଶାପର କଥା ଶୁଣି ସେମାନେ ଚମକି ପଡ଼ିଲେ। ସେମାନେ ଭୟରେ ଶଙ୍କରଙ୍କ ଚରଣରେ ପଡ଼ି ଅଭିଶାପରୁ ମୁକ୍ତି ପାଇଁ କାକୁତି ମିନତି କରିବାକୁ ଲାଗିଲେ। ଦୟାମୟ ଆଚାର୍ଯ୍ୟ ଦେବ ସେମାନଙ୍କୁ ବେଦପାଠର ଅଧିକାର ଦେଇ ତୃତୀୟ ଅଭିଶାପଟିକୁ ମୋଚନ କଲେ। ଏବେ ମଧ୍ୟ କାଲାଡ଼ି ଗ୍ରାମର ବ୍ରାହ୍ମଣମାନେ ଅନ୍ୟ ଦୁଇଟି ଅଭିଶାପକୁ ମାନି ଚଳନ୍ତି। ଶଙ୍କର କେରଳ ଦେଶରେ ଭ୍ରମଣ କରି ଦେଶର ସାମାଜିକ ଉନ୍ନତି ପାଇଁ ନାନା ସଦାଚାର ପ୍ରବର୍ତ୍ତନ କରିବାକୁ ଲାଗିଲେ। ଗୁରୁଗତ ପ୍ରାଣ ଶିଷ୍ୟମାନେ ମଧ୍ୟ ଆସି ଗୁରୁଙ୍କ ସହିତ ମିଳିତ ହୋଇ ତାଙ୍କର କାର୍ଯ୍ୟରେ ଯୋଗ ଦେଲେ। ଯେତେବେଳେ ଶୃଙ୍ଗେରୀ ମଠରେ ସନ୍ନ୍ୟାସୀଗଣ ସାଧନ ସ୍ୱାଧ୍ୟାୟରେ ମାତି ଉଠିଲେ, ସେତେବେଳେ ପଦ୍ମପାଦଙ୍କ ମନରେ ନିରବଲମ୍ବନ ନିରାଶ୍ରୟ ପରିବ୍ରାଜକ ହୋଇ ତୀର୍ଥ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରବଳ ହୋଇଉଠିଲା। ପ୍ରଥମେ ଏଥିରେ ଆଚାର୍ଯ୍ୟଦେବଙ୍କର ସମ୍ମତି ନଥିଲା, କିନ୍ତୁ ଶିଷ୍ୟର ପ୍ରବଳ ଆଗ୍ରହ ଦେଖି ଶେଷରେ ଅନୁମୋଦନ ଦେଲେ। ପଦ୍ମପାଦ ଗୁରୁଙ୍କ ନିକଟରୁ ବିଦାୟ ନେଇ ଉତ୍ତର ଭାରତର ତୀର୍ଥସମୂହ ଦର୍ଶନାନ୍ତେ ଦକ୍ଷିଣାପଥକୁ ଆସିଲେ। ସେଠାକାର ତୀର୍ଥସମୂହ ଦର୍ଶନ କରୁ କରୁ ସେ ରାମେଶ୍ୱର ଯିବା ପଥରେ ଶ୍ରୀରଙ୍ଗମରେ ଉପସ୍ଥିତ ହୁଅନ୍ତି। ସେଠାରେ ତାଙ୍କର ମାମୁଙ୍କ ଘର ଥିଲା। ଦିନେ ଦୁଇ ଦିନ ବିଶ୍ରାମ କରିବା ପାଇଁ ସେ ସେଠାକୁ ଗଲେ। ଭ୍ରମଣ ସମୟରେ ମଧ୍ୟ ପଦ୍ମପାଦ ଶାସ୍ତ୍ର ଚର୍ଚ୍ଚା ତ୍ୟାଗ କରିନଥିଲେ। ଗୋଟିଏ ଦୁଇଟି ପୁସ୍ତକ ସଙ୍ଗରେ ରଖିଥିଲେ। ତାଙ୍କର ସ୍ୱରଚିତ ଅଦ୍ୱୈତ ବେଦାନ୍ତ ସମ୍ବନ୍ଧୀୟ ଗୋଟିଏ ଗ୍ରନ୍ଥ ତାଙ୍କ ସଙ୍ଗରେ ଥିଲା। ତାଙ୍କର ମାମୁଁ ସେହି ଗ୍ରନ୍ଥଟିକୁ ପାଠ କଲେ। ସେ ଥିଲେ ପ୍ରଭାକରଙ୍କର ଶିଷ୍ୟ, କୁମାରିଲ ଭଟ୍ଟଙ୍କ ମତାବଲମ୍ବୀ। ଭଣଜାର ଗ୍ରନ୍ଥରେ ସେମାନଙ୍କର ସମ୍ପ୍ରଦାୟର ମତ ସମ୍ପୂର୍ଣ୍ଣ ରୂପେ ଖଣ୍ଡିତ ଦେଖି ସେ ଈର୍ଷାରେ ଜଳିଗଲେ। କିନ୍ତୁ ମନର ଭାବ ଗୋପନ ରଖି ଗ୍ରନ୍ଥର ଖୁବ୍ ପ୍ରଶଂସା କଲେ। ସାମ୍ପ୍ରଦାୟିକତା ମନୁଷ୍ୟର ଧର୍ମ ନଷ୍ଟ କରେ, କିନ୍ତୁ ତାହାକୁ କେବେ କେବେ ପଶୁଠାରୁ ମଧ୍ୟ ଅଧମ କରିଥାଏ। ନିଜର ମତବିରୋଧୀ ଗ୍ରନ୍ଥର ଅସ୍ତିତ୍ୱ ମାମୁଙ୍କ ହୃଦୟରେ ଯେପରି ଶୂଳ ପରି ବିଦ୍ଧ ହୋଇ ରହିଲା। ତାଙ୍କର ମନେ ହେଲା, ଏହି ଗ୍ରନ୍ଥ ନଷ୍ଟ କରିନପାରିଲେ ଯେପରି ତାଙ୍କର ଜୀବନ ବିଫଳ। ଇତିମଧ୍ୟରେ ଗୋଟିଏ ସୁଯୋଗ ମଧ୍ୟ ଉପସ୍ଥିତ ହେଲା। ପଦ୍ମପାଦ ସ୍ଥିର କଲେ, ରାମେଶ୍ୱର ଦର୍ଶନ କରି ପୁନର୍ବାର ଶ୍ରୀରଙ୍ଗମକୁ ଫେରିଆସିବେ ଏବଂ ସେଠାରୁ ଯାଇ ଗୁରୁଙ୍କ ସହିତ ମିଳିତ ହେବେ। ମାମୁଁ କହିଲେ, ପୁସ୍ତକ କେତୋଟି ନିଜ ସଙ୍ଗରେ ନେଇ ଲାଭ କ'ଣ? ଏଠାରେ ରଖିଦେଲେ ହିଁ ଭଲ। ପଦ୍ମପାଦ ମାମୁଙ୍କ କଥାରେ ସମ୍ମତ ହେଲେ। ମାମୁଁ ସ୍ୱମତ ବିରୋଧୀ ଗ୍ରନ୍ଥଟିକୁ ପାଇ ଖୁବ୍ ସନ୍ତୁଷ୍ଟ ହେଲେ। ପଦ୍ମପାଦ ଚାଲିଯିବାରୁ ମାମୁଁ ଗ୍ରନ୍ଥଟିକୁ ଧ୍ୱଂସ କରିବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲେ। ଲୋକଙ୍କ ଚକ୍ଷୁରେ ଧୂଳି ଦେବାକୁ ହେବ, ବିଶେଷତଃ ତେଜସ୍ୱୀ ତପସ୍ୱୀ ଭଣଜାକୁ ଗୋଟିଏ କିଛି କହି ଭୁଲାଇବାକୁ ହେବ। ଏହିସବୁ ଖରାପ ଚିନ୍ତା କରି ଶେଷରେ ଈର୍ଷାରେ ଉନ୍ମତ୍ତ ହୋଇ ଗ୍ରନ୍ଥର ଅସ୍ତିତ୍ୱ ଲୋପ କରିବା ପାଇଁ ନିଜ ଘରେ ଅଗ୍ନି ସଂଯୋଗ କଲେ। ଘରଟି ଯେତେବେଳେ ଜଳି ଉଠିଲା, ସେତେବେଳେ ସେ କୃତ୍ରିମ ଶୋକରେ ଆର୍ତ୍ତନାଦ କରି ଗ୍ରାମବାସୀଙ୍କୁ ସାହାଯ୍ୟ ପାଇଁ ଆହ୍ୱାନ କରିବାକୁ ଲାଗିଲେ। ପଦ୍ମପାଦ ରାମେଶ୍ୱର ଦର୍ଶନ କରି ଫେରିବାରୁ ମାମୁଁ ଗ୍ରନ୍ଥ ପାଇଁ ଖୁବ୍ ଅନୁଶୋଚନା କରିବାକୁ ଲାଗିଲେ। ପଦ୍ମପାଦ କହିଲେ, ଏହି ଗ୍ରନ୍ଥ ପାଇଁ ଆପଣ ଶୋକ କରିବେ ନାହିଁ। ମୁଁ ଅନାୟାସରେ ପୁନର୍ବାର ତାହା ରଚନା କରିପାରିବି। ଏହି କଥା ଶୁଣି ମାମୁଁ ଖୁବ୍ ଭୟ ପାଇଲେ। ହାୟ ଭଗବାନ! ଯିଏ ଶତ୍ରୁ ସଂହାର କରିବାକୁ ନିଜ ଘରେ ଅଗ୍ନି ସଂଯୋଗ କଲା, ତାହାର ମୂଳ ଯେ ରହିଯାଇଛି। ଏବେ ସେ ମୂଳ ଉତ୍ପାଟନ ପାଇଁ ପଦ୍ମପାଦଙ୍କର ଖାଦ୍ୟରେ ଏକ ପ୍ରକାର ବିଷ ମିଶାଇ ଦେଲେ। ସେଥିରେ ତାଙ୍କର ମସ୍ତିଷ୍କ ଏପରି ଦୁର୍ବଳ ହୋଇପଡ଼ିଲା ଯେ ଆଉ ପୁସ୍ତକ ଲେଖିବାର ଶକ୍ତି ରହିଲା ନାହିଁ। ଗୁରୁଙ୍କର ଉପଦେଶ ନ ଶୁଣି ନିଜର ବୁଦ୍ଧିକୁ ଅନୁସରଣ କରିବାର ଏହି ଫଳ ଦେଖି ପଦ୍ମପାଦ ଖୁବ୍ ଲଜ୍ଜିତ ଓ ମର୍ମାହତ ହେଲେ। ସେ ନିଷ୍ପ୍ରଭ ଓ ଅତି ବିମର୍ଷ ହୋଇ କେରଳ ଦେଶରେ ଗୁରୁଙ୍କ ନିକଟରେ ଉପସ୍ଥିତ ହେଲେ। ତ୍ରିକାଳଜ୍ଞ ଆଚାର୍ଯ୍ୟଦେବ ଶିଷ୍ୟର ଦୁର୍ଦ୍ଦଶାରେ ବ୍ୟଥିତ ହେଲେ। ପଦ୍ମପାଦ ତାଙ୍କର ଗ୍ରନ୍ଥଟିକୁ ଗୁରୁଦେବଙ୍କୁ ଥରେ ପଢ଼ି ଶୁଣାଇଥିଲେ। ଶ୍ରୁତିଧର ଆଚାର୍ଯ୍ୟଙ୍କର ତାହା କଣ୍ଠସ୍ଥ ଥିଲା। ପଦ୍ମପାଦ ଏହା ଜାଣିପାରି ଆନନ୍ଦରେ ଗୁରୁଙ୍କ ନିକଟରୁ ବହିଟିକୁ ଲେଖିନେଲେ। ଶଙ୍କରଙ୍କର ଅଦ୍ଭୁତ ସ୍ମୃତିଶକ୍ତି ସମ୍ବନ୍ଧରେ ଆଉ ଗୋଟିଏ ଗଳ୍ପ ଅଛି। କେରଳ ରାଜା ତିନୋଟି ନାଟକ ଲେଖିଥିଲେ। ଶଙ୍କର ସନ୍ନ୍ୟାସୀ ହେବା ପୂର୍ବରୁ ରାଜା ଗ୍ରନ୍ଥଗୁଡ଼ିକୁ ତାଙ୍କୁ ପଢ଼ି ଶୁଣାଇଥିଲେ। ରାଜାଙ୍କ ସହିତ ଅନେକ ଦିନ ପରେ ପୁନରାୟ ସାକ୍ଷାତ ହେବାରୁ ଶଙ୍କର ସେହି ନାଟକ ବିଷୟରେ ପଚାରି ଜାଣିଲେ ଯେ ତାହା ନଷ୍ଟ ହୋଇଯାଇଛି। ଶଙ୍କରଙ୍କ ସବୁ କଣ୍ଠସ୍ଥ ଥିଲା। ତାଙ୍କ ନିକଟରୁ ରାଜା ନାଟକଗୁଡ଼ିକୁ ପୁନର୍ବାର ଲେଖେଇ ରଖିଥିଲେ ବୋଲି ପ୍ରବାଦ ଅଛି। ସେତୁବନ୍ଧ ରାମେଶ୍ୱର ନିକଟରେ ମଧ୍ୟାର୍ଜୁନ ନାମକ ସ୍ଥାନରେ ଗୋଟିଏ ପ୍ରସିଦ୍ଧ ଶିବ ମନ୍ଦିର ଥିଲା। ଶଙ୍କର ସଶିଷ୍ୟ ସେଠାକୁ ଯାଇ ମନ୍ଦିର ପ୍ରାଙ୍ଗଣରେ ଆସନ ବିସ୍ତାର କଲେ ଏବଂ ବେଦାନ୍ତର ସାର ଅଦ୍ୱୈତ ମତ ବ୍ୟାଖ୍ୟା କରିବାକୁ ଲାଗିଲେ। ଦେଶର ପଣ୍ଡିତ, ଜ୍ଞାନୀ, ଅଶିକ୍ଷିତ ସମସ୍ତେ ଉପଦେଶ ଶୁଣିବାକୁ ଆସିଲେ। ତାଙ୍କର ପାଣ୍ଡିତ୍ୟରେ, ବାଗ୍ମିତାରେ ଏବଂ ଅପୂର୍ବ ମୁଖଶ୍ରୀରେ ସମସ୍ତେ ଶ୍ରଦ୍ଧାନ୍ୱିତ, ପ୍ରୀତ ଓ ମୋହିତ ହେଲେ। ବାଲ୍ୟକାଳରୁ ମନୁଷ୍ୟ ଯେଉଁ ପ୍ରକାର ଚିନ୍ତା ଅଭ୍ୟାସ କରେ, ଅଧିକ ବୟସରେ ତାହା ପରିବର୍ତ୍ତନ କରିବାକୁ କଷ୍ଟ ହୁଏ। ଅଧିକାଂଶ ଲୋକ ତାହା ପାରନ୍ତି ନାହିଁ। ବିଶେଷତଃ ସାମାନ୍ୟ ମନୁଷ୍ୟ ନିଜକୁ ସମସ୍ତ ଜଗତ ବ୍ରହ୍ମାଣ୍ଡ ବ୍ୟାପୀ ଚୈତନ୍ୟମୟ ସତ୍ତା ଭାବିବାକୁ ଖୁବ୍ ଭୟ ପାଏ। ଏହା ଅତ୍ୟନ୍ତ ଅସମ୍ଭବ ମନେକରେ ଆଉ ଭାବେ, ତାହାର ଏତେ ସୁଖର ଏହି କ୍ଷୁଦ୍ର ମୁଁଟିକୁ ଛାଡ଼ିଦେଲେ ସବୁ ହିଁ ଗଲା। ଯଦି ସବୁ ବ୍ରହ୍ମ, ତେବେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁ ହିଁ ଲୋପ ପାଇବ। ତେବେ ଆଉ କ'ଣ ନେଇ ରହିବି? ଏହା ଭାବି ମନୁଷ୍ୟ ଚତୁର୍ଦିଗ ଅନ୍ଧକାର ଦେଖେ। ଶଙ୍କର ଯୁକ୍ତି ଓ ଶାସ୍ତ୍ରର ସମର୍ଥନ ଦେଖାଇ ସମସ୍ତଙ୍କର ବୁଦ୍ଧିକୁ ଅଦ୍ୱୈତମୁଖୀ କଲେ। ତଥାପି ଅନେକଙ୍କର ହୃଦୟ ସନ୍ଦେହମୁକ୍ତ ହୋଇପାରିଲା ନାହିଁ। କିନ୍ତୁ ଏହି ଜ୍ୱଳନ୍ତ ଅନଳସମ ତେଜସ୍ୱୀ ସନ୍ନ୍ୟାସୀ ଯୁବକଙ୍କ ସମ୍ମୁଖରେ ଜୋରରେ ଶ୍ୱାସକ୍ରିୟା ସମ୍ପାଦନ କରିବାକୁ ଭୟ ହୁଏ। କଥା କହିବା ତ ଦୂରର କଥା। ଶେଷରେ ଜଣେ ବୃଦ୍ଧ ବ୍ରାହ୍ମଣ ସାହସର ସହିତ ଛିଡ଼ା ହୋଇ କହିଲା, ହେ ମହାତ୍ମନ୍! ଆପଣଙ୍କର ଅସାଧାରଣ ବିଦ୍ୟାବୁଦ୍ଧି ଓ ବାଗ୍ମିତାରେ ଆମେମାନେ ମୁଗ୍ଧ ହୋଇଛୁ। କିନ୍ତୁ ବିଦ୍ୟାବୁଦ୍ଧି ଓ ବାଗ୍ମିତାରେ ଧର୍ମ ନିର୍ଣ୍ଣୟ ହୁଏ ନାହିଁ। ଯାହାର ବୁଦ୍ଧି ବେଶୀ, ସେ ସବୁ ବିଷୟରେ ତାହାର ମତର ଅନୁକୂଳ ଯୁକ୍ତି ଦେଇପାରେ। ଏପରିକି ଯୁକ୍ତି ଦ୍ୱାରା ସତ୍ୟକୁ ମିଥ୍ୟା, ମିଥ୍ୟାକୁ ସତ୍ୟ ବୋଲି ସାଧାରଣ ଲୋକଙ୍କୁ ବୁଝାଇବାର କ୍ଷମତା ମଧ୍ୟ କାହାରି କାହାରି ଥାଏ। ହୁଏତ ଆପଣଙ୍କଠାରୁ ଅଧିକ ବୁଦ୍ଧିମାନ କେହି ଆଜି ଉପସ୍ଥିତ ଥିଲେ ସେ ଆପଣଙ୍କ ମତକୁ ଖଣ୍ଡନ କରିପାରିଥାନ୍ତେ। ତେଣୁ ଆପଣଙ୍କ କଥାରେ ଆମମାନଙ୍କର ହୃଦୟର ସନ୍ଦେହ ସମ୍ପୂର୍ଣ୍ଣ ଦୂର ହେଉନାହିଁ। ଆପଣ ମହାଯୋଗୀ, ସିଦ୍ଧପୁରୁଷ। ଭଗବାନ ଅବଶ୍ୟ ଆପଣଙ୍କ କଥା ଶୁଣନ୍ତି। ଯଦି ଏହି ମନ୍ଦିରସ୍ଥିତ ଭବାନୀପତି ଆପଣଙ୍କର ପ୍ରାର୍ଥନାରେ ଆମମାନଙ୍କ ନିକଟରେ ପ୍ରକଟିତ ହୋଇ ନିଜ ମୁଖରେ ଆପଣଙ୍କ ମତର ସତ୍ୟତା ସ୍ୱୀକାର କରନ୍ତି, ତେବେ ଆମମାନଙ୍କର ସନ୍ଦେହ ଦୂର ହେବ। ସଭାସ୍ଥ ସମସ୍ତେ ବ୍ରାହ୍ମଣର ବୁଦ୍ଧିମତ୍ତାରେ ଚମତ୍କୃତ ହେଲେ। ତାଙ୍କର ମତକୁ ସମର୍ଥନ କଲେ ଏବଂ ଶଙ୍କର କ'ଣ ଉତ୍ତର ଦେବେ ତାହା ଶୁଣିବା ପାଇଁ ଉତ୍ସାହର ସହିତ ତାଙ୍କ ମୁଖକୁ ଚାହିଁ ରହିଲେ। ଶଙ୍କର କହିଲେ, ମୁଁ ବିଶ୍ୱନାଥଙ୍କ ଇଚ୍ଛାରେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଛି। ଆପଣମାନଙ୍କୁ ଅଦ୍ୱୈତ ପଥରେ ପରିଚାଳିତ କରିବା ଯଦି ତାଙ୍କର ଅଭିପ୍ରାୟ ହୁଏ, ତେବେ ସେ ଅବଶ୍ୟ ମୋର ବାକ୍ୟକୁ ସମର୍ଥନ କରିବେ। ଏହା କହି ସେ ମୁଖେ ମୁଖେ ସଂସ୍କୃତ ଶ୍ଳୋକ ରଚନା କରି ମଧୁର କଣ୍ଠରେ ସ୍ତୋତ୍ରପାଠ କରିବାକୁ ଲାଗିଲେ। ତାଙ୍କର ଭକ୍ତିପୂର୍ଣ୍ଣ କବିତ୍ୱମୟ ଭାଷାର ସ୍ତୁତି ମନ୍ଦିର ମଧ୍ୟରେ ପ୍ରତିଧ୍ୱନି କରି ସ୍ଥାନଟିରେ ଏପରି ଗୋଟିଏ ଗାମ୍ଭୀର୍ଯ୍ୟ ସଞ୍ଚାର କଲା ଯେ ସମସ୍ତଙ୍କ ଶରୀର ରୋମାଞ୍ଚିତ ହେବାକୁ ଲାଗିଲା। ମନ ଏକ ଅଜ୍ଞାତ ଭାବ ଉଚ୍ଛ୍ୱାସରେ ପରିପୂର୍ଣ୍ଣ ହୋଇଉଠିଲା। ସମସ୍ତଙ୍କର ଦୃଷ୍ଟି ମନ୍ଦିରସ୍ଥିତ ମୂର୍ତ୍ତି ଉପରେ ନିବଦ୍ଧ, ତୀବ୍ର ଆଗ୍ରହରେ ମନ ଏକାଗ୍ର। ଗୋଟିଏ ଅସମ୍ଭବ ଘଟଣା ଦେଖିବା ପାଇଁ ସେମାନେ ଉତ୍କଣ୍ଠିତ ହୋଇଉଠିଲେ। ମନ୍ଦିରକୁ ଉଜ୍ଜ୍ୱଳ କରି ଶ୍ୱେତବର୍ଣ୍ଣ, ଦ୍ୱିଭୁଜ, ତ୍ରିଶୂଳଧାରୀ, ବ୍ୟାଘ୍ରଚର୍ମ ପରିହିତ, ପିଙ୍ଗଳ ଜଟାଯୁକ୍ତ ତ୍ରିଲୋଚନ ଶିବ ଆବିର୍ଭୂତ ହେଲେ। କ୍ଷଣକ ମଧ୍ୟରେ ଯେପରି ସ୍ୱର୍ଗରାଜ୍ୟର ଦ୍ୱାର ଉନ୍ମୁକ୍ତ ହୋଇଗଲା, ଯେପରି କ୍ଷଣକ ମଧ୍ୟରେ ସମସ୍ତଙ୍କର ଜ୍ଞାନନୟନ ବିକଶିତ ହେଲା, ବିମଳ ଆନନ୍ଦରେ ସମସ୍ତଙ୍କର ହୃଦୟ ପୂର୍ଣ୍ଣ ହେଲା। ସେହି ପ୍ରେମମୟ ମୂର୍ତ୍ତି ବ୍ୟତୀତ ଆଉ କିଛି ଅଛି କି ନାହିଁ, ଏ କଥା ମନରେ ଉଠିଲା ନାହିଁ। ମହେଶ୍ୱର ଦକ୍ଷିଣ ବାହୁ ଉଠାଇ ମଧୁର ଗମ୍ଭୀର ସ୍ୱରରେ ଅଦ୍ୱୈତ ସତ୍ୟ, ଅଦ୍ୱୈତ ସତ୍ୟ କହି ଅନ୍ତର୍ହିତ ହେଲେ। ସମସ୍ତେ ସମାଧିସ୍ଥ ପରି ସ୍ତମ୍ଭିତ ହୋଇଗଲେ। କ୍ଷଣକାଳ ପରେ ସେମାନେ ଆନନ୍ଦରେ ଜୟଧ୍ୱନି କରି ଉଠିଲେ। ସେତେବେଳେ ଜଳସ୍ରୋତ ପରି ଜନସ୍ରୋତ ଶଙ୍କରଙ୍କର ଚରଣରେ ପତିତ ହେଲେ। ଦକ୍ଷିଣ ଭାରତରେ ବୌଦ୍ଧ ପ୍ରଭାବ ବେଶୀ ନଥିଲେ ମଧ୍ୟ ବେଦପାଠ ଓ ବୈଦିକ ଧର୍ମାଚାର ହ୍ରାସ ପାଇବାରୁ ଦେବ ଉପାସକମାନେ ବିଭିନ୍ନ ପ୍ରକାର ଅଦ୍ଭୁତ ମତ ଓ ଖରାପ ଆଚାର ଅବଲମ୍ବନ କରିଥିଲେ। ବୌଦ୍ଧ ସଂଘ ଧର୍ମହୀନ ହେବାରୁ ଦଳ ବାନ୍ଧିବା ଆଶାରେ ଲୋକେ ବିଭିନ୍ନ ପ୍ରକାର ଅଦ୍ଭୁତ ପୋଷାକ ପରିଚ୍ଛଦ ବ୍ୟବହାର କରିବାକୁ ଲାଗିଲେ। ସେହିସବୁ ପୋଷାକ ପରିଚ୍ଛେଦ, ସାଜସଜ୍ଜା ହିଁ ଧର୍ମର ସ୍ଥାନ ଗ୍ରହଣ କଲା। ଚିରକାଳ ଜନସାଧାରଣ ପୋଷାକର ବୈଚିତ୍ର୍ୟକୁ ହିଁ ଧର୍ମର ପ୍ରଧାନ ଅଙ୍ଗ ମନେ କରନ୍ତି। ସଶିଷ୍ୟ ଶଙ୍କର ଏହି ପୋଷାକୀ ଧର୍ମରେ ପ୍ରାଣ ସଞ୍ଚାର କରିବାକୁ ଲାଗିଲେ। ବାମାଚାରୀ, କପାଳିକ ପ୍ରଭୃତି ବକଧାର୍ମିକମାନେ ସ୍ତ୍ରୀ ପୁରୁଷ ମିଶି ମଦ୍ୟ ମାଂସ ଖାଇ ଆମୋଦ ପ୍ରମୋଦ କରିବାକୁ ଧର୍ମ ବୋଲି ମନେ କରୁଥିଲେ। ଅନ୍ୟ କୌଣସି କୌଣସି ଧର୍ମରେ ଟିକିଏ ଅଧେ ସତ୍ ଇଚ୍ଛା ଥିଲେ ମଧ୍ୟ ଏମାନେ କେବଳ ଆମୋଦ ପ୍ରମୋଦ କରିବା ଛଡ଼ା ଆଉ କିଛି ବୁଝୁନଥିଲେ। ଏମାନଙ୍କର ଦଳପତିମାନେ ସିଦ୍ଧାଇ ଲାଭ ପାଇଁ କଠିନ ତପସ୍ୟା କରୁଥିଲେ ଏବଂ ଦଳର ସ୍ୱାର୍ଥ ରକ୍ଷା ପାଇଁ ଯେକୌଣସି ଅସଦ୍ ଉପାୟ ଅବଲମ୍ବନ କରିବାକୁ କୁଣ୍ଠିତ ହେଉନଥିଲେ। ଏମାନଙ୍କୁ ଦମନ କରିବା ପାଇଁ ଶଙ୍କରଙ୍କୁ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ହୋଇଥିଲା। କାରଣ ଅଶିକ୍ଷିତ ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ନିଜ ଦଳରେ ଭର୍ତ୍ତି କରିବାରେ ଏମାନେ ଖୁବ୍ ପ୍ରଭାବଶାଳୀ ହୋଇଉଠିଥିଲେ। ବିଦର୍ଭ ରାଜ୍ୟର ଅଧିକାଂଶ ଲୋକ ଭୈରବ ଉପାସକ ଥିଲେ। ଶଙ୍କରଙ୍କ ପ୍ରଚାର ଫଳରେ ସେ ଦେଶର ରାଜା ଓ ଅଭିଜାତ ବର୍ଗର ଲୋକେ ବେଦପଥ ଅବଲମ୍ବନ କଲେ। ତଦ୍ଦ୍ୱାରା ପ୍ରଚାର ପାଇଁ ଖୁବ୍ ସୁବିଧା ହେଲା। ପଦ୍ମପାଦ ଆଦି ସନ୍ନ୍ୟାସୀଗଣ ରାଜ୍ୟର ସର୍ବତ୍ର ଭ୍ରମଣ କରି ଅଳ୍ପ ଦିନ ମଧ୍ୟରେ ସମସ୍ତ ରାଜ୍ୟକୁ ବେଦ ମତାବଲମ୍ବୀ କଲେ। କର୍ଣ୍ଣାଟ ରାଜ୍ୟ ଥିଲା କପାଳିକମାନଙ୍କର ପ୍ରଧାନ କେନ୍ଦ୍ର। ସେମାନଙ୍କର ଦଳପତି କୃକଚର ବିଭିନ୍ନ ପ୍ରକାର ସିଦ୍ଧାଇ ଥିଲା ଏବଂ ତାହାର ଦଳ ଏପରି ପ୍ରବଳ ଥିଲା ଯେ ଦେଶର ରାଜାକୁ ମଧ୍ୟ ସେମାନେ ଗ୍ରାହ୍ୟ କରୁନଥିଲେ। କର୍ଣ୍ଣାଟର ରାଜା ସୁଧନ୍ୱା ପୂର୍ବେ ବୌଦ୍ଧ ଧର୍ମ ପରିତ୍ୟାଗ କରି କୁମାରିଲଙ୍କ ଅନୁବର୍ତ୍ତୀ ହୋଇଥିଲେ। ଏବେ ସେ ଶଙ୍କରଙ୍କର ମାହାତ୍ମ୍ୟ ଶ୍ରବଣ କରି ଧର୍ମ ପିପାସାରେ ବ୍ୟାକୁଳ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ।
ବିଦର୍ଭ ରାଜା ଏହା ଜାଣିପାରି ଗୁରୁଦେବଙ୍କୁ ନିବାରଣ କରି କହିଲେ ଯେ ସେ ରାଜ୍ୟରେ କୃକଚର ଅତ୍ୟନ୍ତ ପ୍ରଭାବ ଏବଂ ତାହାର ବିଭିନ୍ନ ପ୍ରକାର ସିଦ୍ଧାଇ ଅଛି। ସେ ନିରୀହ ସନ୍ନ୍ୟାସୀ ଦଳର ମହା ଅନିଷ୍ଟ କରିପାରେ। ଆଚାର୍ଯ୍ୟଦେବ ଯେପରି ଆପଣା ଭଳା, ପୁଣି ଉଗ୍ର ଭୈରବ ପରି କେଉଁ ଅସତ୍ ଲୋକ ତାଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରିପାରେ। କର୍ଣ୍ଣାଟ ରାଜା ସୁଧନ୍ୱା ଗୁରୁଦେବଙ୍କର ଅଭିପ୍ରାୟ ଜାଣିପାରି ଆଗ୍ରହର ସହିତ ତାଙ୍କୁ ନିଜ ରାଜ୍ୟକୁ ନେଇଗଲେ ଏବଂ ସ୍ୱୟଂ ସସୈନ୍ୟ ତାଙ୍କର ଦେହରକ୍ଷାରେ ନିଯୁକ୍ତ ରହିଲେ। ଆଚାର୍ଯ୍ୟ ଦେବଙ୍କର ଆଗମନ ସମ୍ବାଦ ପାଇ କୃକଚ ତାଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ ଆସିଲା। ତାହାର ସମସ୍ତ ଦେହ ଭସ୍ମାବୃତ, ମସ୍ତକରେ ଦୀର୍ଘ ଜଟା, ପରିଧାନ କରିଛନ୍ତି ରକ୍ତବସ୍ତ୍ର, ମଦ୍ୟପାନରେ ଚକ୍ଷୁଦ୍ୱୟ ନାଲି। ଗୋଟିଏ ହାତରେ ମନୁଷ୍ୟର ମସ୍ତକର ଖପୁରି, ଅନ୍ୟ ହାତରେ ତ୍ରିଶୂଳ। ଗୋଟିଏ ଦିଗରେ ଏହି ବୀଭତ୍ସ ମୂର୍ତ୍ତି। ତାପରେ ପୁଣି ଯେତେବେଳେ ଘୋର ଅଶ୍ଳୀଳ ଅସଭ୍ୟ ମତ ବ୍ୟାଖ୍ୟା କରିବାକୁ ଲାଗିଲା, ସେତେବେଳେ ଶଙ୍କରଙ୍କର ଶିଷ୍ୟଗଣ କ୍ରୋଧିତ ହୋଇ ତାଙ୍କୁ ତଡ଼ିଦେଲେ। କୃକଚ ଅପମାନିତ ହୋଇ ତାହାର ମାତାଲର ଦଳକୁ ନେଇ ଯୁଦ୍ଧ କରିବା ପାଇଁ ଆସିଲା। ସେମାନେ ହୁଏତ ଭାବିଥିଲେ, ଶାସ୍ତ୍ରରେ ତ ପାରିବେ ନାହିଁ, ଶସ୍ତ୍ର ଧରି ଶେଷ ଚେଷ୍ଟା କରି ଦେଖିବେ। ରାଜା ସୁଧନ୍ୱା ପୂର୍ବରୁ ପ୍ରସ୍ତୁତ ହୋଇଥିଲେ। ତାଙ୍କର ସୁଶିକ୍ଷିତା ସୈନ୍ୟଦଳର ଆକ୍ରମଣରେ କପାଳିକମାନେ ପରାସ୍ତ ହେଲେ। ପ୍ରବାଦ ଅଛି, କୃକଚ ଶେଷରେ ନିଜର ଇଷ୍ଟଦେବ ଭୈରବଙ୍କୁ ସ୍ମରଣ କରିଥିଲା। ଭୈରବ ଆବିର୍ଭୂତ ହେବାରୁ ଆଚାର୍ଯ୍ୟଦେବଙ୍କୁ ବଧ କରିବା ପାଇଁ କୃକଚ ତାଙ୍କୁ ପ୍ରାର୍ଥନା କଲା। କିନ୍ତୁ ଶିବାନୁଚର ଭୈରବ ଏଥିରେ କ୍ରୋଧିତ ହୋଇ ତାହାକୁ ଭର୍ତ୍ସନା କଲେ। କାହାରି ମତରେ ଭୈରବ ତ୍ରିଶୂଳ ଆଘାତରେ କୃକଚର ମୁଣ୍ଡପାତ କଲେ। ଯାହା ହେଉନା କାହିଁକି, କୃକଚର ମୃତ୍ୟୁ ବା ପରାଜୟରେ ତାହାର ଶିଷ୍ୟଗଣ ଭୟରେ, ବିସ୍ମୟରେ ଅଥବା ଭକ୍ତିରେ ଶଙ୍କରଙ୍କ ଚରଣରେ ଆଶ୍ରୟ ନେଲେ। ଅନ୍ୟାନ୍ୟ ଅନେକ ଅବୈଦିକ ମତାବଲମ୍ବୀଗଣ ଶଙ୍କରଙ୍କର ଏପରି ପ୍ରଭାବ ଦେଖି ସହଜରେ ହିଁ ବୈଦିକ ଧର୍ମମତ ଗ୍ରହଣ କଲେ। ରାଜା ସୁଧନ୍ୱା ଗୁରୁଙ୍କର ଦେହରକ୍ଷା କରିବା ପାଇଁ ସୈନ୍ୟ ସହ ଆଚାର୍ଯ୍ୟଦେବଙ୍କ ସଙ୍ଗରେ ଭ୍ରମଣ କରିବାକୁ ଲାଗିଲେ। ମଲ୍ଲପୁର ନାମକ ସ୍ଥାନରେ ଗୋଟିଏ ଅଦ୍ଭୁତ ସମ୍ପ୍ରଦାୟ ଥିଲା। ସେମାନେ କୁକୁରର ଉପାସନା କରୁଥିଲେ। ବେଦରେ ଗୋଟିଏ ସ୍ଥାନରେ ସର୍ବବ୍ୟାପୀ ଭଗବାନଙ୍କୁ ଗୋଟିଏ ସ୍ତବରେ ସଭ୍ୟ ନମଃ ସପତିଭ୍ୟଶ୍ଚ ବ ନମଃ ବୋଲି ସ୍ତୁତି କରାହୋଇଛି। କିନ୍ତୁ ଏମାନେ ସେହି ବେଦବାକ୍ୟର କଦର୍ଥ କରି କୁକୁରର ପୂଜା କରୁଥିଲେ। କୁକୁର ପରି ଶବ୍ଦ କରିବା ଓ ସର୍ବଦା ନୃତ୍ୟ ଗୀତ କରିବା ଥିଲା ସେମାନଙ୍କ ଧର୍ମର ପ୍ରଧାନ ଅଙ୍ଗ। ଏମାନେ ବ୍ରାହ୍ମଣ ଥିଲେ। ଶଙ୍କରଙ୍କର ପ୍ରଚାର ଫଳରେ ଏମାନଙ୍କର ଚୈତନ୍ୟ ହେଲା। ତାଙ୍କର ଶିଷ୍ୟମାନେ ଏମାନଙ୍କର ମସ୍ତକ ମୁଣ୍ଡନ କରାଇ 10,000 ଥର ସ୍ନାନ କରାଇଲେ। ତାପରେ ମସ୍ତକରେ କାଦୁଅ ବୋଳି ପୁଣି 100 ବାର ସ୍ନାନ, ପୁଣି ଶତବାର ସ୍ନାନ ଓ ପ୍ରାୟଶ୍ଚିତ କରାଇ ସେମାନଙ୍କର ଦେହ ମନ ଶୁଦ୍ଧ କରି ବ୍ରାହ୍ମଣର ଆଚାର ଶିକ୍ଷା ଦେଲେ। ଆଚାର୍ଯ୍ୟଦେବ 16 ବର୍ଷ ଭାରତବର୍ଷର ସର୍ବତ୍ର ପଦବ୍ରଜରେ ଭ୍ରମଣ କରି ବୈଦିକ ଧର୍ମ ପ୍ରଚାର କଲେ। ଏହି ମହାଦେଶ ସଦୃଶ ଭାରତ ଭୂମିରେ କେତେ ଭାଷା, କେତେ ଧର୍ମ ଓ ଆଚାର ଯେ ଥିଲା, ତାହା ବର୍ତ୍ତମାନର ଅବସ୍ଥା ବିବେଚନା କଲେ ହିଁ ବୁଝାଯିବ। ପ୍ରବଳ ବାତ୍ୟା ଯେପରି ଆକାଶର ମେଘ ସମୂହକୁ ଛିନ୍ନ ବିଚ୍ଛିନ୍ନ କରି ଚାରିଦିଗକୁ ବିକ୍ଷିପ୍ତ କରେ, ସେପରି କୁମାରିଲ ଓ ଶଙ୍କର ଅପଧର୍ମ ଓ ଉପଧର୍ମ ସମୂହକୁ ପରାଜିତ ଓ ବିତାଡ଼ିତ କରିବାରୁ ଭାରତର ଆକାଶରେ ପୁନର୍ବାର ବେଦ ସୂର୍ଯ୍ୟର ଉଦୟ ହୋଇଥିଲା। ବୌଦ୍ଧ ଧର୍ମର ଛାୟାରେ ଯେଉଁସବୁ ଅପକର୍ମ, ଧର୍ମଶାସ୍ତ୍ର ବହିର୍ଭୂତ ମତ ଅନାବନା ଗଛ ପରି ଜନ୍ମିଥିଲା, କୁମାରିଲ କର୍ତ୍ତୃକ ସେଗୁଡ଼ିକ ବୌଦ୍ଧ ଧର୍ମ ସହିତ ସକେନ୍ଦ୍ରରୁ ବିତାଡ଼ିତ ହୋଇ ଦୂର ପ୍ରାନ୍ତରେ ଅନ୍ୟର ଚକ୍ଷୁ ଅନ୍ତରାଳରେ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ବାମାଚାରୀ କପାଳିକଗଣ ପୂର୍ବ ସୀମାନ୍ତରେ କାମରୂପରେ ଓ ଦକ୍ଷିଣରେ ମହୀଶୂର ଅଞ୍ଚଳରେ କେନ୍ଦ୍ର କରିଥିଲେ। ଆଚାର୍ଯ୍ୟଦେବ ସେସବୁ ପ୍ରାନ୍ତ ସୀମା ପର୍ଯ୍ୟନ୍ତ ଭ୍ରମଣ କରି ବୈଦିକ ମତ ପ୍ରଚାର କଲେ। ତାଙ୍କୁ ଯେ କେତେ ମତ ଓ କେତେ ସମ୍ପ୍ରଦାୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତାହାର ଅଳ୍ପ ଜଣାଯାଇଛି।
ଯାହା ମଧ୍ୟ ଜଣାଯାଇଛି, ଏହି କ୍ଷୁଦ୍ର ପୁସ୍ତକରେ ତାହାର ବିସ୍ତାରିତ ଉଲ୍ଲେଖ ସମ୍ଭବ ନୁହେଁ। ଭାରତର ଇହସର୍ବସ୍ୱତାରୁ ଉଦ୍ଧାର କରିବା ପାଇଁ ଭଗବାନ ଆଚାର୍ଯ୍ୟଦେବଙ୍କୁ ପଠାଇଥିଲେ। ତେଣୁ ତାଙ୍କର ଅପ୍ରତିହତ ଶକ୍ତିର ବେଗରେ କୁମତ କଦାଚାର ସମୂହ ଭାରତରୁ ବିତାଡ଼ିତ ହେଲା। କାମରୂପରେ ଅଭିନବଗୁପ୍ତ ଗୋଟିଏ ବିଶାଳ ତାନ୍ତ୍ରିକ ବାମାଚାରୀ ସମ୍ପ୍ରଦାୟର ନେତା ଥିଲେ। ସେ ବେଦାନ୍ତ ସୂତ୍ରର ଗୋଟିଏ ଶାକ୍ତ ଭାଷ୍ୟ ରଚନା କରିଥିଲେ। ଶଙ୍କର ସେଠାରେ ଉପସ୍ଥିତ ହେବାରୁ ଉଭୟଙ୍କ ମଧ୍ୟରେ କିଛିଦିନ ଧରି ତର୍କ ବିଚାର ହେଲା। ଅଭିନବଗୁପ୍ତ ପରାସ୍ତ ହୋଇ କପଟ ଭାବରେ ଆଚାର୍ଯ୍ୟଦେବଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। କିନ୍ତୁ ଈର୍ଷାରେ ତାଙ୍କର ହୃଦୟ ଦଗ୍ଧ ହେଉଥିଲା। ତେଣୁ ଅଭିଚାର କ୍ରିୟା କରି ସେ ଆଚାର୍ଯ୍ୟଦେବଙ୍କର ନିଷ୍ପାପ ଦେହରେ ଭଗନ୍ଦର ରୋଗ ସୃଷ୍ଟି କଲେ। ଶିଷ୍ୟମାନେ ପ୍ରାଣପଣେ ଗୁରୁଙ୍କର ଶୁଶ୍ରୂଷା କରିବାକୁ ଲାଗିଲେ। ତୋଟକାଚାର୍ଯ୍ୟ ଗୁରୁଙ୍କ ସେବା ପାଇଁ ଆହାର ନିଦ୍ରା ଭୁଲିଗଲେ। ଆଚାର୍ଯ୍ୟଦେବ ରୋଗର କାରଣ ଜାଣିଥିଲେ। ତେଣୁ କୌଣସି ଚିକିତ୍ସା କରାଇବା ପାଇଁ ସମ୍ମତ ହେଲେ ନାହିଁ। ଶିଷ୍ୟମାନଙ୍କର ବିନୀତ ଅନୁରୋଧରେ ଶେଷରେ ଔଷଧ ଗ୍ରହଣ କଲେ। କିନ୍ତୁ ରୋଗର ବିନ୍ଦୁମାତ୍ର ଉପଶମ ହେଲା ନାହିଁ। ଶିଷ୍ୟମାନେ ଅତ୍ୟନ୍ତ ଭୟଭୀତ ହେଲେ। ପଦ୍ମପାଦ ଯୋଗବଳରେ ଜାଣିବାକୁ ପାଇଲେ ଯେ ଏହା ଅଭିଚାରଜାତ ରୋଗ, ଚିକିତ୍ସାରେ ଆରୋଗ୍ୟ ହେବ ନାହିଁ। ସେତେବେଳେ ସେ ଅଭିଚାରକର ଦେହରେ ରୋଗ ଫେରାଇ ଦେବା ପାଇଁ ପ୍ରତ୍ୟଭିଚାର କରିବାରୁ ଆଚାର୍ଯ୍ୟଦେବ ହିଂସା କରିବାକୁ ବାରମ୍ବାର ନିଷେଧ କଲେ। କିନ୍ତୁ ଗୁରୁଭକ୍ତ ବହୁଜନ ହିତାୟ, ବହୁଜନର ମଙ୍ଗଳ ପାଇଁ ଗୁରୁଙ୍କର ଆଦେଶ ଲଙ୍ଘନ ରୂପକ ମହାପାପ ସ୍ୱୀକାର କରି ଗୁରୁଙ୍କର ଦେହ ରକ୍ଷା କଲେ। ଶଙ୍କର ସୁସ୍ଥ ହେଲେ। ଅଭିନବଗୁପ୍ତ ନିଜର ପାପ ନିଜେ ଭୋଗ କରି ପ୍ରାଣତ୍ୟାଗ କଲେ। ଭୂସ୍ୱର୍ଗ କାଶ୍ମୀର ସେତେବେଳେ ବିଦ୍ୟାଚର୍ଚ୍ଚା ପାଇଁ ଭାରତ ବିଖ୍ୟାତ ଥିଲା। ସେଠାରେ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠାରେ କି ସର୍ବଶାସ୍ତ୍ରର ଶିକ୍ଷା ଦିଆହେଉଥିଲା। ସେଠାରେ ଗୋଟିଏ ସରସ୍ୱତୀ ଦେବୀଙ୍କର ମନ୍ଦିର ମଧ୍ୟ ଥିଲା। ତାହାର ଚାରିଦିଗରେ ଚାରୋଟି ଦ୍ୱାର ଥିଲା ଓ ପ୍ରତ୍ୟେକ ଦ୍ୱାରର ସମ୍ମୁଖରେ ଗୋଟିଏ ଲେଖାଏଁ ମଣ୍ଡପ ଥିଲା। ମନ୍ଦିର ମଧ୍ୟସ୍ଥିତ ଗୋଟିଏ ଆସନ ବିଦ୍ୟାଭଦ୍ରାସନ ବା ଶାରଦା ପୀଠ ନାମରେ ଅଭିହିତ ହେଉଥିଲା। ମନ୍ଦିର ସ୍ଥାପନକାରୀ ଏହି ନିୟମ କରିଥିଲେ ଯେ ମନ୍ଦିରର ଚାରିଦିଗର ଦେଶସମୂହରୁ ଆଗତ ଯେଉଁ ପଣ୍ଡିତ ମନ୍ଦିର ରକ୍ଷକ ପଣ୍ଡିତ ମଣ୍ଡଳୀଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜ ଦେଶାଭିମୁଖ ଦ୍ୱାର ଉଦ୍ଘାଟନ କରି ଉକ୍ତ ପୀଠକୁ ଆରୋହଣ କରିପାରିବେ, ସେ ସର୍ବଜ୍ଞ ବୋଲି ଗଣ୍ୟ ହେବେ। ଏହା ପୂର୍ବରୁ ଉତ୍ତର ଓ ପୂର୍ବଦେଶୀୟ ପଣ୍ଡିତଗଣ ପୂର୍ବୋକ୍ତ ନିୟମରେ ନିଜ ଦେଶାଭିମୁଖୀ ଦ୍ୱାର ଉଦ୍ଘାଟନ କରି ସର୍ବଜ୍ଞ ଖ୍ୟାତି ଲାଭ କରିଥିଲେ। କିନ୍ତୁ ଦକ୍ଷିଣ ଦେଶୀୟ କୌଣସି ପଣ୍ଡିତ ଏପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାର ଉଦ୍ଘାଟନ କରିପାରିନଥିଲେ। ଶଙ୍କର ଭାବିଲେ, ସେହି ପୀଠକୁ ଆରୋହଣ କରି ସର୍ବଜ୍ଞ ଖ୍ୟାତି ଲାଭ କଲେ ଅନାୟାସରେ କାଶ୍ମୀର ରାଜ୍ୟରେ ବୈଦିକ ଧର୍ମ ଓ ଅଦ୍ୱୈତ ମତ ଗୃହୀତ ହେବ। ଏହା ଭାବି ସେ ସଶିଷ୍ୟ କାଶ୍ମୀରକୁ ଯାଇ ଶାରଦା ପୀଠର ଦକ୍ଷିଣ ଦ୍ୱାର ଉଦ୍ଘାଟନ କରିବାକୁ ଉଦ୍ୟତ ହେଲେ। ମନ୍ଦିର ରକ୍ଷକ ପଣ୍ଡିତଗଣ ତାଙ୍କୁ ବାଧା ଦେଇ ବିଚାର ପାଇଁ ଆହ୍ୱାନ କଲେ। ଶଙ୍କର କ୍ରମେ କ୍ରମେ ସମସ୍ତ ପଣ୍ଡିତଙ୍କର ପ୍ରଶ୍ନର ଉତ୍ତର ଦେଇ ନିରସ୍ତ କଲେ। ତାପରେ ଦ୍ୱାର ଉଦ୍ଘାଟନ କରି ବିଦ୍ୟାଭଦ୍ରାସନକୁ ଆରୋହଣ କରି ସର୍ବଜ୍ଞ ଖ୍ୟାତି ଲାଭ କଲେ। ଅଳ୍ପ ସମୟ ମଧ୍ୟରେ କାଶ୍ମୀରରେ ତାଙ୍କର ମତ ପ୍ରଚାରିତ ହେଲା। କାଶ୍ମୀରରେ ପ୍ରଚାର କାର୍ଯ୍ୟ ଶେଷ ହେବାରୁ ଶଙ୍କର ତାଙ୍କର କର୍ତ୍ତବ୍ୟ ଶେଷ ହୋଇଛି ବୋଲି ଅନୁଭବ କଲେ। ବ୍ୟାସଦେବଙ୍କ ପ୍ରଦତ୍ତ ତାଙ୍କର ଆୟୁ ମଧ୍ୟ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ପ୍ରଚାର କେନ୍ଦ୍ର ସ୍ୱରୂପ ମଠ ସମୂହ ନିର୍ମିତ ହୋଇଥିଲା। ସେ ଶିଷ୍ୟମାନଙ୍କୁ ସେହି ସ୍ଥାନଗୁଡ଼ିକୁ ଯାଇ ପ୍ରଚାର କାର୍ଯ୍ୟରେ ନିଯୁକ୍ତ ହେବା ପାଇଁ ଆଦେଶ ଦେଲେ। ଶିଷ୍ୟମାନେ ବୁଝିପାରିଲେ, ଜୀବନ ସର୍ବସ୍ୱ ଗୁରୁଦେବଙ୍କ ସହିତ ଏହା ଶେଷ ଦେଖା। ଏହି ଆଦେଶ ସେମାନଙ୍କ ପକ୍ଷେ କିପରି ମର୍ମାନ୍ତିକ, ତାହା ଭାଷାରେ ପ୍ରକାଶ କରିବା ଅସମ୍ଭବ। ସେମାନେ ଗୁରୁଙ୍କର ସଙ୍ଗ ତ୍ୟାଗ କରିବା ପାଇଁ ସମ୍ମତ ହେଲେ ନାହିଁ। ଦୟାମୟ ଆଚାର୍ଯ୍ୟଦେବ ଶିଷ୍ୟପ୍ରେମରେ ବାଧ୍ୟ ହୋଇ କିଛିକାଳ ସେମାନଙ୍କ ସଙ୍ଗରେ ହିମାଳୟସ୍ଥ କେଦାରଧାମରେ ବାସ କଲେ।
ଏହାପରେ ସେମାନଙ୍କୁ ପୂର୍ବ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ପ୍ରେରଣ କରି ମହାସମାଧି ଦ୍ୱାରା ଅନ୍ତର୍ହିତ ହେଲେ। ଶିବ ଅବତାର ଭଗବାନ ଶଙ୍କରାଚାର୍ଯ୍ୟଙ୍କ କୃପାରୁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଧର୍ମସମୂହର କଳହ କୋଳାହଳ ନୀରବ ହେଲା। ତାଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ ଏବଂ ଶିଷ୍ୟମାନଙ୍କର ପ୍ରଚାର ଫଳରେ ମନୁଷ୍ୟ ଅଦ୍ୱୈତ ବ୍ରହ୍ମତତ୍ତ୍ୱରେ ଲକ୍ଷ୍ୟ ରଖି ସତମତରେ ସତପଥରେ ବ୍ରହ୍ମ ନିର୍ବାଣ ଲାଭ କରି କୃତାର୍ଥ ହେବାକୁ ଲାଗିଲେ। ତାପରେ ବିଷୟ ହେଉଛି ଉପସଂହାର। କୁମାରିଲ ବୌଦ୍ଧ କଦାଚାରକୁ ଦୂର କରି ବୈଦିକ ସଦାଚାର ପ୍ରବର୍ତ୍ତନ କଲେ। ସଦାଚାର ହିଁ ଧର୍ମର ମୂଳଭିତ୍ତି। ଶଙ୍କର ସେହି ଭିତ୍ତି ଉପରେ ସର୍ବ ଅବୟବଯୁକ୍ତ ପୂର୍ଣ୍ଣାଙ୍ଗ ବୈଦିକ ଧର୍ମ ସ୍ଥାପନ କଲେ। ସାଧାରଣତଃ ଲୋକଙ୍କର ଧାରଣା, ଶଙ୍କର କେବଳ ଜ୍ଞାନର କଥା ହିଁ ପ୍ରଚାର କରିଛନ୍ତି। ଏକ ଅଦ୍ୱୈତ ବ୍ରହ୍ମ ହିଁ ସତ୍ୟ, ଜନ୍ମ ମୃତ୍ୟୁ, ଧର୍ମ ଅଧର୍ମ ସବୁକିଛି ମିଥ୍ୟା, କେବଳ ଏହି କେତୋଟି କଥା ହିଁ ପ୍ରଚାର କରିଛନ୍ତି। କିନ୍ତୁ ତାଙ୍କ ରଚିତ ଗ୍ରନ୍ଥାବଳୀରେ ବର୍ଣ୍ଣ ଓ ଆଶ୍ରମ ଏବଂ ଜ୍ଞାନ, କର୍ମ, ଯୋଗ, ଭକ୍ତି ପ୍ରଭୃତି ବୈଦିକ ଧର୍ମର ସମସ୍ତ ଅଙ୍ଗର କଥା ଦେଖିବାକୁ ମିଳେ। ସେ କୌଣସି ନୂତନ ଧର୍ମ ପ୍ରଚାର କରିନାହାନ୍ତି। ଭାରତରେ ଚିର ପ୍ରଚଳିତ ସନାତନ ବୈଦିକ ହିନ୍ଦୁ ଧର୍ମକୁ ସେ ପୁନଃସ୍ଥାପନ କରିଥିଲେ। ଧର୍ମ ଦୁଇ ଭାଗରେ ବିଭକ୍ତ, ପ୍ରବୃତ୍ତି ପଥ ଓ ନିବୃତ୍ତି ପଥ। ସୁଖୀ ହେବା ପାଇଁ କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ସମ୍ପାଦନ କରିବାକୁ ପ୍ରବୃତ୍ତି ପଥ କୁହାଯାଏ। ଏହି ଧର୍ମକୁ ସାଧନ କଲେ ଇହ ପରକାଳରେ ସୁଖ ହୁଏ। ମନରେ କୌଣସି ଆଶା ନ ରଖି କେବଳ ଭଗବାନଙ୍କ ପ୍ରୀତି ପାଇଁ କର୍ତ୍ତବ୍ୟ କର୍ମ କଲେ ଅଥବା ମୁକ୍ତିଲାଭ ପାଇଁ ଜ୍ଞାନଯୋଗ, ଭକ୍ତିଯୋଗ ବା ଧ୍ୟାନ ଯୋଗ ଅଭ୍ୟାସ କଲେ ତାହାକୁ ନିବୃତ୍ତି ପଥ କୁହାଯାଏ। ଏହାଦ୍ୱାରା ଦେହ ଥିବା ଅବସ୍ଥାରେ ଅଥବା ଦେହାନ୍ତ ପରେ ମୁକ୍ତି ବା ପୂର୍ଣ୍ଣ ସ୍ୱାଧୀନତା ଲାଭ ହୁଏ। ଏହି ଧର୍ମ ଦୁଇଟିର ସାଧନ ପାଇଁ ସମାଜକୁ ଚାରି ବର୍ଣ୍ଣରେ ଏବଂ ମାନବ ଜୀବନକୁ ଚାରି ଆଶ୍ରମରେ ବିଭକ୍ତ କରାହେଇଛି। ସମାଜର ଜ୍ଞାନ ବୃଦ୍ଧି ପାଇଁ ବ୍ରାହ୍ମଣମାନେ ଜ୍ଞାନ ଚର୍ଚ୍ଚା କରିବେ ଓ ତାହା ପ୍ରଚାର କରିବେ। କ୍ଷତ୍ରିୟମାନେ ସମାଜକୁ ରକ୍ଷା କରିବେ। ବୈଶ୍ୟମାନେ ସମାଜର ଧନ ବୃଦ୍ଧି କରିବେ। ଶୂଦ୍ରମାନେ ଶାରୀରିକ ଶ୍ରମ କରି ସମାଜର ପରିଚର୍ଯା କରିବେ। ବାଲ୍ୟ ଅବସ୍ଥାରେ, ଛାତ୍ର ଜୀବନରେ ଶରୀରକୁ ପୂର୍ବୋକ୍ତ ବର୍ଣ୍ଣଧର୍ମ ସାଧନ ପାଇଁ ଉପଯୋଗୀ କରିବାକୁ ହୁଏ। ତାହାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ ଆଶ୍ରମ। ଯୌବନରେ ବିବାହ କରି ନିଷ୍ଠାର ସହିତ ନିଜ ବର୍ଣ୍ଣର କର୍ତ୍ତବ୍ୟ ସମ୍ପାଦନ କରିବାର ନାମ ଗାର୍ହସ୍ଥ୍ୟ ଆଶ୍ରମ। ପ୍ରୌଢ଼ ବୟସରେ ସଂସାରର କର୍ମତ୍ୟାଗ କରି କେବଳ ଧର୍ମ ସାଧନରେ ନିଯୁକ୍ତ ରହିବାର ନାମ ବାନପ୍ରସ୍ଥାଶ୍ରମ। ଏହି ଜୀବନରେ ମୁକ୍ତି ଲାଭ ପାଇଁ ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ଅଥବା ଯେକୌଣସି ସମୟରେ ସଂସାର ତ୍ୟାଗ କରି ଯୋଗ ସାଧନ କରିବାକୁ ସନ୍ନ୍ୟାସ ଆଶ୍ରମ କୁହାଯାଏ। ନିବୃତ୍ତି ଧର୍ମ ସାଧନ। ମନରେ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ସଂକଳ୍ପ ନ ରଖି କେବଳ ଭଗବତ ପ୍ରୀତି ପାଇଁ ବର୍ଣ୍ଣ ଓ ଆଶ୍ରମର କର୍ତ୍ତବ୍ୟ ସମ୍ପାଦନ କଲେ ତାହାକୁ କର୍ମଯୋଗ କୁହାଯାଏ। ସ୍ୱଦେହ ସ୍ଥିତ ପ୍ରାଣଶକ୍ତିକୁ ସମ୍ପୂର୍ଣ୍ଣ ବଶରେ ଆଣି ନିଜ ଅନ୍ତରରେ ମନ ସ୍ଥିର କରୁ କରୁ ଦେହ ମନର ଅତୀତ ନିଜ ସ୍ୱରୂପକୁ ଜାଣିବାର ନାମ ରାଜଯୋଗ, ଧ୍ୟାନ ଯୋଗ ବା ଯୋଗ ଅଭ୍ୟାସ। ଭଗବାନଙ୍କୁ ଉପାସନା କଲେ ସେ ମନୁଷ୍ୟକୁ ମୁକ୍ତି ଦେଇଥାନ୍ତି। ସେଥିପାଇଁ ତାଙ୍କର ଉପାସନାର ନାମ ଭକ୍ତିଯୋଗ। ସୂକ୍ଷ୍ମ ବୁଦ୍ଧି ଦ୍ୱାରା ବିଚାର କରୁ କରୁ ଦେହ ମନର ଅତୀତ ନିଜର ସ୍ୱରୂପକୁ ଜାଣିବାର ନାମ ଜ୍ଞାନଯୋଗ। ଧର୍ମର ଏହି ମୂଳ ନିୟମ ଗୁଡ଼ିକ କୌଣସି ସମ୍ପ୍ରଦାୟ ବା କୌଣସି ଦେଶକାଳ ପାଇଁ ନୁହେଁ। ସମସ୍ତ ଦେଶ, ସମସ୍ତ ସମୟରେ ସମସ୍ତ ମନୁଷ୍ୟର ଜୀବନକୁ ନିୟନ୍ତ୍ରିତ କରେ ବୋଲି ଏହାକୁ କୁହାଯାଏ ସନାତନ ଧର୍ମ। ଏଥିରେ ଚାରି ବର୍ଣ୍ଣ ଓ ଚାରି ଆଶ୍ରମ ଅଛି ବୋଲି ଏହାର ନାମ ବର୍ଣ୍ଣାଶ୍ରମ ଧର୍ମ। ବେଦରୁ ଏହି ଧର୍ମ ଉଦ୍ଭୂତ ବୋଲି ଏହାକୁ ବୈଦିକ ଧର୍ମ କୁହାଯାଏ। ଶଙ୍କରାଚାର୍ଯ୍ୟ କେବଳ ଧର୍ମ ପ୍ରଚାର କରି କ୍ଷାନ୍ତ ହୋଇନଥିଲେ, ସେ ଧର୍ମ ରକ୍ଷା ପାଇଁ ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରିଯାଇଛନ୍ତି। ନିମ୍ନରେ କେତୋଟି ପ୍ରଧାନ କାର୍ଯ୍ୟର ଉଲ୍ଲେଖ କରାହୋଇଛି। ମନୁଷ୍ୟର ଅନୁମାନ ଯଦ୍ୱାରା ଧର୍ମର ସ୍ଥାନ ଅଧିକାର ନ କରେ, ସେଥିପାଇଁ ଉପନିଷଦ, ଗୀତା ଓ ବୈଦିକ ଧର୍ମତତ୍ତ୍ୱର ବିଚାର ଗ୍ରନ୍ଥ ବ୍ରହ୍ମସୂତ୍ରର ପ୍ରାଞ୍ଜଳ ବ୍ୟାଖ୍ୟା ରଚନା। ଦେବୀ ସରସ୍ୱତୀଙ୍କୁ ବହୁଜନ ହିତାୟ ଶୃଙ୍ଗେରୀ ମଠରେ ପ୍ରତିଷ୍ଠା। ଦେବାଚାର ଓ ଶାସ୍ତ୍ର ରକ୍ଷା ପାଇଁ ସଦ୍ବ୍ରାହ୍ମଣ ସମ୍ପ୍ରଦାୟ ଗଠନ, ବର୍ଣ୍ଣାଶ୍ରମ ଧର୍ମର ପୁନଃପ୍ରତିଷ୍ଠା। ଜ୍ଞାନ ଅଭ୍ୟାସ ଓ ମୋକ୍ଷ ଧର୍ମର ପ୍ରଚାର ପାଇଁ ସନ୍ନ୍ୟାସୀ ସମ୍ପ୍ରଦାୟ ସଂଗଠନ। ଧର୍ମ ପ୍ରଚାରର କେନ୍ଦ୍ର ରୂପେ ତୀର୍ଥସମୂହର ଉଦ୍ଧାର, ଦେବତାଙ୍କର ଚୈତନ୍ୟ ସମ୍ପାଦନ ଓ ପୂଜା ସେବାର ବ୍ୟବସ୍ଥା। ଧର୍ମର ଆଚାର ପ୍ରଚାର ରକ୍ଷଣ ପାଇଁ ସନ୍ନ୍ୟାସୀମାନଙ୍କର ମଠ ସ୍ଥାପନ। ଆଚାର୍ଯ୍ୟଦେବ ଧର୍ମରକ୍ଷାର ଦୁର୍ଗ ସ୍ୱରୂପ ଭାରତର ଚାରି ପ୍ରାନ୍ତରେ ଚାରୋଟି ମଠ ସ୍ଥାପନ କଲେ। ପଶ୍ଚିମରେ ଦ୍ୱାରକା କ୍ଷେତ୍ରରେ ଶାରଦା ମଠ, ଉତ୍ତରରେ ବଦ୍ରିକାଶ୍ରମ ନିକଟରେ ଯଶୀ ମଠ ବା ଜ୍ୟୋତିର୍ମଠ, ପୂର୍ବରେ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ, ଦକ୍ଷିଣରେ ରାମେଶ୍ୱର କ୍ଷେତ୍ରରେ ଶୃଙ୍ଗଗିରି ବା ଶୃଙ୍ଗେରୀ ମଠ। ଚାରିଜଣ ପ୍ରଧାନ ଶିଷ୍ୟଙ୍କ ନେତୃତ୍ୱରେ ସନ୍ନ୍ୟାସୀମାନଙ୍କୁ ଚାରି ଭାଗରେ ବିଭକ୍ତ କରି ଭାରତର ଚାରି ଅଂଶରେ ସେମାନଙ୍କର କର୍ମକ୍ଷେତ୍ର ନିର୍ଦ୍ଦିଷ୍ଟ କଲେ। ସେମାନଙ୍କର 10ଟି ଆଖ୍ୟା ଥିବାରୁ ସେମାନଙ୍କୁ ଦଶନାମୀ ସମ୍ପ୍ରଦାୟ କୁହାଯାଏ। ଅନେକ ସ୍ଥାନରେ ବ୍ରାହ୍ମଣଗଣ ସଂସ୍କାରହୀନ, ଶାସ୍ତ୍ର ଜ୍ଞାନହୀନ, କେହି କେହି ବା ବୌଦ୍ଧ ଭାବାପନ୍ନ ହୋଇଥିଲେ। ସମାଜରେ ସେମାନଙ୍କର ସମ୍ମାନ ବା ପ୍ରଭାବ ନଥିଲା। ଆଚାର୍ଯ୍ୟଦେବ ସେମାନଙ୍କୁ ବୈଦିକ ସଂସ୍କାରରେ ସଂସ୍କୃତ କରି ସଦାଚାର ଶିକ୍ଷା ଦେଇ ପୁନର୍ବାର ସମାଜ ଶିକ୍ଷକ ପଦରେ ସ୍ଥାପିତ କରିଥିଲେ। ସେ ଯେଉଁଠାକୁ ଯାଉଥିଲେ, ସେଠାକାର ତୀର୍ଥ ଓ ଦେବାଳୟଗୁଡ଼ିକୁ ଯାଇ ଦେବତାଙ୍କ ପୂଜା ଅର୍ଚ୍ଚନା ଓ ସ୍ତୋତ୍ର ରଚନା କରି ତାଙ୍କର ଚୈତନ୍ୟ ସମ୍ପାଦନ କରୁଥିଲେ ଓ ପୂଜା ସେବାର ସୁବ୍ୟବସ୍ଥା କରୁଥିଲେ। ଦେବଦେବୀଙ୍କର ଯେଉଁ ସ୍ତବସ୍ତୁତି ସେ ରଚନା କରିଥିଲେ, ଏପର୍ଯ୍ୟନ୍ତ ଆସମୁଦ୍ର ହିମାଚଳବାସୀ ତାହା ପାଠ କରି ଧନ୍ୟ ହେଉଛନ୍ତି। ଦେବପୂଜାର ସାମାନ୍ୟ ବିଧିରେ ଯେଉଁ ସୋହମ୍ ଚିନ୍ତା କରିବାର ବ୍ୟବସ୍ଥା ଦୃଷ୍ଟ ହୁଏ, ତାହା ଏହି ଅମିତ ବୀର୍ଯ୍ୟ ମହାପୁରୁଷଙ୍କର ହିଁ ବିଧାନ। ଶୃଙ୍ଗେରୀ ମଠରେ ମା ସରସ୍ୱତୀ ଦେବୀ ଶଙ୍କରଙ୍କର ତପସ୍ୟାରେ ଚିରବିଦ୍ୟମାନ। ଯେତେବେଳେ ଧର୍ମର ଗ୍ଳାନି ହୁଏ, ସେତେବେଳେ ଏହି ମଠର ସାଧୁ ସମ୍ପ୍ରଦାୟରେ ଭଗବାନ ଆବିର୍ଭୂତ ହୋଇ ଧର୍ମ ରକ୍ଷା କରନ୍ତି। ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ମନ୍ତ୍ରଦାତା ଈଶ୍ୱରପୁରୀ ଓ ସନ୍ନ୍ୟାସଦାତା କେଶବ ଭାରତୀ ଶୃଙ୍ଗେରୀ ମଠର ଭୂର୍ବାର ସମ୍ପ୍ରଦାୟଭୁକ୍ତ। ତାଙ୍କର ଶ୍ରୀକୃଷ୍ଣ ଚୈତନ୍ୟ ନାମଟି ଏହି ସମ୍ପ୍ରଦାୟର ବ୍ରହ୍ମଚାରୀ ପଦବୀ ବୋଧକ। ପୁନର୍ବାର ଯେତେବେଳେ ସମସ୍ତ ପୃଥିବୀ ଇହ ସର୍ବସ୍ୱତାର ଅନଳରେ ଦଗ୍ଧ ହେବାକୁ ଗଲା, ସେତେବେଳେ ଏହି ଭୂର୍ବାର ସମ୍ପ୍ରଦାୟର ଆଚାର୍ଯ୍ୟ ତୋତାପୁରୀ ଗୁରୁ ପରମ୍ପରାଗତ ବ୍ରହ୍ମବିଦ୍ୟା ଶ୍ରୀମଦ୍ ରାମକୃଷ୍ଣ ପରମହଂସ ଦେବଙ୍କୁ ପ୍ରଦାନ କରି ମନୁଷ୍ୟ ପାଇଁ ମୁକ୍ତିର ଦ୍ୱାର ଉଦ୍ଘାଟନ କରିଥିଲେ। ଆଜି ଏଇଠାରେ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ସମାପ୍ତ ହେଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ଆପଣମାନେ ଅନ୍ୟାନ୍ୟ ମହାପୁରୁଷଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ମହାପୁରୁଷଙ୍କ ବିଷୟରେ ଜାଣନ୍ତୁ।